ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଡୋର୍କା ଶିଳ୍ପର ଗାଁ ଗତିଗୁଡ଼ା ବୁଡ଼ି ଯିବାକୁ ବସିଥିବା ବେଳେ ଏହି ଆଦିବାସୀ ଅଳଙ୍କାର କାରିଗରର ପୁନରୁଦ୍ଧାର କରି ମହାଶକ୍ତି ଫାଉଣ୍ଡେସନ କାରିଗର ପରିବାରଙ୍କ ମନରେ ଅନେକ ଶକ୍ତି ଭରିବା ସହ ସେମାନଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିଛି। ଏବେ କରୋନା ସଂକ୍ରମଣ ଜନିତ ଭୟାବହ ସାରା ଦେଶକୁ କବଳିତ କରିଥିବା ବେଳେ ମହାଶକ୍ତି ପରିବାର ତାର କାର୍ଯ୍ୟକ୍ଷେତ୍ର ବିଭିନ୍ନ ଅଞ୍ଚଳରେ ସେବା ସମର୍ପଣ କାର୍ଯ୍ୟ କରିଚାଲିଛି। ଆଜି ଏହି ପରିପ୍ରେକ୍ଷୀରେ ଡୋକ୍ରା ଶିଳ୍ପର ଗାଁ ଗତିଗୁଡ଼ାର ସେବା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ମହାଶକ୍ତି ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସେବା ଆରମ୍ଭ କରାଯାଇଥିଲା। କଳା ପୁନରୁଦ୍ଧାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମହେଶ୍ୱର ବ୍ରହ୍ମଚାରୀ ଏହି ଗାଁର 20ଟି ପରିବାର ସମସ୍ତ ସଦସ୍ୟଙ୍କୁ ସାବୁନ ସାହାଯ୍ୟରେ କିପରି ଭାବେ ହାତ ଧୁଆ ହେଲେ ସଂକ୍ରମଣରୁ ରକ୍ଷା ମିଳିବ ତାହା କରି ଦେଖାଇଥିଲେ। ପରେ ଗ୍ରାମବାସୀ ନିଜ ନିଜର ହାତ ଧୋଇଥିଲେ। ମହାଶକ୍ତି ପରିବାର ତରଫରୁ ଗ୍ରାମବାସୀମାନଙ୍କୁ ମାସ୍କ, ଖାଦ୍ୟ ସାମଗ୍ରୀ, ସାବୁନ, ସର୍ଫ ଓ ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଶ୍ରୀ ମନୋରଞ୍ଜନ ଦଳାଇ, ସମ୍ମାନୀୟ ଅତିଥି ଭାବେ ସିଆର୍ସି ଶ୍ରୀ ମନୋରଞ୍ଜନ ସ୍ୱାଇଁ ଯୋଗଦେଇ କରୋନା ମହାମାରୀ ସମୟରେ କିପରି ସତର୍କତା, ସ୍ୱଚ୍ଛତା ଓ ସାମାଜିକ ଦୂରତା ରଖି ଚଳିବାକୁ ପଡ଼ିବ ବୁଝାଇଥିଲେ। ଗ୍ରାମରେ ଯଦି କିଏ ଥଣ୍ଡା, ଜ୍ୱର ଅବା କାଶରେ ଆକ୍ରାନ୍ତ ହେଉଛି, ତେବେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ଅବା ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଜଣାଇବାକୁ ମହାଶକ୍ତି ପରିବାରର ମୁଖ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଗ୍ରାମବାସୀଙ୍କୁ ପରାମର୍ଶ ଦେବା ସହ ସଭିଙ୍କ ସୁସ୍ଥ ନିରୋଗ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାଶକ୍ତି ପରିବାରର ସଦସ୍ୟ ତପନ କୁମାର ନାୟକ ସହଯୋଗ କରିଥିଲେ।
ଗୋଟେ ଜିନିଷ ହେଉଛି ଆମ ସତର୍କତା ବା ନିଜେ ଯେମିତି ସରକାର ଯେଉଁ ପ୍ରଚଳନ କରୁଛନ୍ତି, ମୋଦି ବି ଆହ୍ୱାନ ଦେଇଛନ୍ତି, ଆମ ଦେଶ ପାଇଁ କିଛି କରିବାର ସମୟ ଅଛି। କ'ଣ କରିବେ ନା ଆପଣ ନିଜ ଘରେ ରହିବେ ଓ ସୁରକ୍ଷିତ ରହିବେ, ତା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷିତ।
ରାୟଗଡ଼ାରୁ ପଦ୍ମ ବେହେରାଙ୍କ ସହ ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।